ସାଧାରଣ ଲୋକଙ୍କୁ ବି ଯଦି ପଚରାଯାଏ, ଯେଉଁ ଲୋକ ଅଭିଯୁକ୍ତ ଆଜି ଧରାଯାଇଛି ଏବଂ ସେ ସ୍ୱୀକାର କରିଛି, ଇଏ ସମସ୍ତେ ଜାଣନ୍ତି ବିଧାୟକ ମୋହନ ମାଝୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ। ସତ୍ୟମେବ ଜୟତେ। ସତ୍ୟର ସନ୍ଧାନର ପର୍ଦ୍ଦାଫାଶ ହେଇଛି, ସତ୍ୟ ସାମ୍ନାକୁ ଆସିଛି, ଲୋକମାନେ ମଧ୍ୟ ସତ୍ୟ ଜାଣିଛନ୍ତି। ନିଶ୍ଚିତ ଭାବେ ଜିଲ୍ଲା ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି ସତ୍ୟକୁ ସାମ୍ନାକୁ ଆଣିଥିବାରୁ ଏବଂ ଯେଭଳି ଭାବେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଏକ ରଚନାତ୍ମକ କାହାଣୀ ଗଠନ କରାଯାଇଥିଲା, ତାହା ସାମ୍ନାକୁ ଆସିଲା ଏବଂ ସମସ୍ତେ ଜାଣିଲେ ମଧ୍ୟ। ନିଶ୍ଚିତ ଭାବେ ଯେହେତୁ ଆପଣମାନେ ମଧ୍ୟ ଏଠି ରହୁଛନ୍ତି, ମୁଁ ବି ରହୁଛି, ସାଧାରଣ ଲୋକଙ୍କୁ ବି ଯଦି ପଚରାଯାଏ, ଯେଉଁ ଲୋକ ଅଭିଯୁକ୍ତ ଆଜି ଧରାଯାଇଛି ଏବଂ ସେ ସ୍ୱୀକାର କରିଛି, ଇଏ ସମସ୍ତେ ଜାଣନ୍ତି ବିଧାୟକ ମୋହନ ମାଝୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଏବଂ ସିଏ ଗୋଟିଏ ଦଳର କି ନାହିଁ, ଏ ସମସ୍ତଙ୍କୁ ଜଣାଅଛି। ଏଥିରେ କୌଣସି ମିଛ ନାହିଁ। ଆଉ ବିଧାୟକ ଏବେ ଜାଣିକି ନ ଜାଣିଲା ଭଳିଆ ହେଉଛନ୍ତି। ସେ ଲୋକକୁ ଠିକ୍ ଚିହ୍ନିଛନ୍ତି ଏବଂ ବର୍ତ୍ତମାନ ଆଉ ତାଙ୍କ ପାଖରେ କିଛି ରାସ୍ତା ନାହିଁ, ସେଥିପାଇଁ ସେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି।
ବାରହା ବାବୁଟା ଆଉ ମୁଁ ତାଙ୍କୁ ଡକେଇଥିଲି, ନମ୍ବର ଜଣଙ୍କୁ ଡକେଇଥିଲି, ସେ ଆସିକି ମୋର ଏଠି ଭିଡ଼ିକି ଯାଇଥିଲେ। ପୂର୍ବ ଶତ୍ରୁତା ମୋହନ ସାଙ୍ଗରେ, ପୂର୍ବ ଶତ୍ରୁତା ମାନେ ଆଗରୁ ବି ଆମେ କଥାବାର୍ତ୍ତା ହେଇଥିଲୁ। ସେ କହିଲା MLA ହେଲେ ଆସିବ ମୋ ପାଖକୁ ମୁନା, ମୁଁ ତୁମକୁ ଇଏ କରିବି, ଯାହା ହେଲେ ଗୋଟେ ଯାହା କହିବ ତୁମକୁ କରିବି କାମ। କିନ୍ତୁ ସେ କିଛି ଇଏ କଲେନି। ତାପରେ ମୁଁ ବହୁତ ଥର ଦୌଡ଼ି ଦୌଡ଼ି, ସେ ମୋତେ ଦେଖାଦେଲେନି। ତାକୁ ସେ ଥିଲା ବେଳେ ବି ମୁନା ଦାସ ଆସିଗଲା, ମୁନା ଦାସ ମାନେ ହଟେଇ ଦିଅ ତାକୁ। ମୁଁ ତାପରେ କ'ଣ କରିବି, ମୋ ପେଟ ପାଇଁ ମୁଁ ବି ଦୁଇ ପଇସା କମେଇବା ପାଇଁ ଯାଇଥିଲି। ତାପରେ ଲୋଡ଼ିଂ ଏଜେନ୍ସି ଯାଇନି। ନାଇଁ, ଜୀବନରେ ମାରିଦେବା ପାଇଁ ନୁହେଁ, ଜୀବନରେ ମରାଯିବନି ତାକୁ, ସେଇଟା ଖାଲି ତାକୁ ଗୋଟେ ଇଏ କରାଯିବ। ଆଉ ତାକୁ ମାନେ ଜୀବନରେ ମାରିବାର ଥିଲେ ତ କ'ଣ ଏମିତି ବାରହା ବମ୍ରେ ମରା ହେବ ତାକୁ? ଜୀବନରେ ମାରିବା ତାକୁ ଗୋଟେ ସିଗ୍ନାଲ ଗୋଟେ ଖାଲି ଦିଆଗଲା ତାକୁ, କାରଣ ମୁନା ଦାସକୁ ଚିହ୍ନ ତୁ, ମୁନା ଦାସ ଯେଉଁ ଯାଉଛି ତୋ ପାଖରୁ, ତୁ ଦେଖା କରୁନୁ ମୁନା ଦାସକୁ। ହଁ, ମୁନା ଦାସ ତ ଅଲଗା ପାର୍ଟିର ଲୋକ ନୁହେଁ, ତୋର RSS ଲୋକ ସିଏ। ମୁଁ ବି RSSର ପ୍ରଭାତ ଶାଖାର ସ୍ୱୟଂସେବକ ମୁଁ। ଆଉ ମୋ ସାଙ୍ଗରେ କାହିଁ ଅଣଦେଖା ସେ କରୁଛି ସେ? ମୁଁ କ'ଣ ଦୋଷ କଥା କରିଥିଲି ତାର? ତ ତେଣୁ ଯାହା ବି ମୁଁ କରିଛି ମୋ ହିସାବରେ ମୁଁ ଠିକ୍ କରିଛି ବୋଲି ମୁଁ ଭାବୁଛି। ଆଉ ତେଣୁ ପ୍ରଶାସନ ମୋତେ ଯାହା ବି ଦଣ୍ଡ ଦେବ ମୁଁ ମାନିବି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।